ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣ ସ୍ୱାଗତ ଜଣାଉଛି। ତ ମୁଁ ବାବୁ ସହିତ ଅଛି, ଅମନ ସହିତ। ଦେଖ କେତେ ଖୁସି ଜଣାପଡ଼ୁଛି ବାବୁ। ବାବୁ ରେ ଆଦେ ଆଦେ। ତ ଫାଇନାଲ୍ ବାବୁ ମାନେ ଅମନ ଗାଧେଇଛି ହେଲା, ଗାଧେଇ ଦେଲୁ। ତାପରେ ଦେଖ ଆମ ଚଟେଇ, ଦେଖ ଚଢ଼େଇଟା ଏଠି ଆମକୁ ଦେଇଛି, ଚଣା ଦେଇଛି। ତ ମୁଁ ଆକୁ ଖାଇବି, ତାପରେ ବାବୁ ସହିତ ଖେଳୁଥିବି ନା, ମୁଁ ଖେଳୁଥିବି ରେ, ବାବୁ ସହିତ ଖେଳୁଥିବି। ମଗେଲା ବେଟା, କେଟା ଖାଇବୁ? ତ ବାବୁର ମା ଯିବ ପାଣି ପାଇଁ, ତ ବାସନ ସଫା କରିବ, ବାବୁ ଖେଳୁଥିବ। ଇ ବାବୁ ଖେଳୁଛି ରେ। ଟାଟା ଟାଟା ବାବା, ଟାଟା ଟାଟା କో, ଟାଟା କୋ, ଟାଟା କୋ। ତ ମନ ଆଜି ବହୁତ ଖୁସି ଜଣା ପଡ଼ୁଛି, କାହିଁକିନା ଦେଖ କେତେ ସୁନ୍ଦରିଆ କ୍ୟୁଟ୍। ଦେଖ ଏଠି କ'ଣ ଗୋଟେ ହେଇଯାଇଛି। ହୁଁ ହୁଁ ଏନ୍ତା ଏନ୍ତା ଦେଖ ଦେଖ ଦେଖ। ମାମା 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 ମାମା। ଇ I ରେ। ତ ଆମେ ମିଠା ଖାଇବୁ। ଏଠି ଚଣା ହେଇଛି, ତାପରେ ମିଠା ଦେ। ଦେଖ ଆମ ପାଇଁ ମିଠା, ମିଠା ଦେ ଦେ ଦେ। ଆମକୁ ମିଠା ମିଳିଲା, ଚଣା ମିଳିଲାନି। ଖାଇଦେବୁନି କି ବାବୁ? ଖାଇବୁ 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 ଖାଇବୁସ୍ ଖାଇବୁସ୍ କି ନା ଖାଉସ୍ କି? ତ ଏସବୁ ବାବୁକୁ ମିଳିଥିଲା, ସକାଳେ ମିଳିଥିଲା। ତ ତାଙ୍କେ ଆଣିବା ପାଇଁ ଯାଇଥିଲେ। ମିଠା ମିଳିଛି, ତାପରେ ଚଣା, ତାପରେ ଛତୁଆ, ତାପରେ ଆଉ ଗୋଟେ କ'ଣ ଅଛି, କାଜୁ। ମାମି ଏଇ କିସ କହିବେ ସେଟା? ଖଜୁରୀ କୋଳି, ଖଜୁରୀ କୋଳି ମିଳିଛି। ଆଉ ଏଇଟା 2 ପକେଟ୍ ମିଳିଛି। ତାପରେ ମୁଢ଼ି, ତାପରେ ଖଜୁରୀ କୋଳି ଗୋଟେ ପକେଟ୍, ତାପରେ ଆଉ କ'ଣ ଛତୁଆ ନାଇଁ କି, ଛତୁଆ ମିଳିଛି। ସନ୍ଧ୍ୟାରେ ଛତୁଆ ପିଠା ବନେଇକି ଖାଇଦେବୁ ବାବୁ ସହିତ। ନାଇଁ ବାବୁ, ତୁ ଖାଇବୁ ପିଠା? ଖାଇବୁ? ଖାଇବୁ ନାଇଁ? ଏ ଯାଉଛି ପାଣି ପାଇଁ। ଯା ଶୀଘ୍ର ଯା। ଆଇବୁ ନାଇଁ ତ? ଆଇବୁ ନାଇଁ? ନାଇଁ ନାଇଁ। ତ ତାଙ୍କେ ଆଜି ଆସିବେନି, ବାବୁ ସହିତ ରୋଷେଇ କରିବୁ, ଖାଇଦେବୁ। ଆଉ ତ ବାବୁଙ୍କ ଜେଜେ ତା ଦାଦା ଯାଇଛନ୍ତି, ତ ତାଙ୍କେ ବାହାରେ ଯାଇଛନ୍ତି, ତ ସନ୍ଧ୍ୟାରେ ଆସିବେ ହେଲା। ମୋବାଇଲ ଦେଖୁଛି। ହଁ, ତୁ ବ୍ଲଗ୍ ବନେଇବୁ ନାଇଁ? ତୁ ପାଠ ପଢ଼ିବୁନି? ପାଠ ପଢ଼ିବୁ। ମୋବାଇଲ ଦରକାର, ମୋବାଇଲ ଦରକାର। ତ କିଛି ଦିନ ହେଲା ଅମନ ବହୁତ କାନ୍ଦୁଥିଲା। ତ ଆଜିକାଲି ଟିକେ ମାନେ ଏତେ କାନ୍ଦୁନି, କାହିଁକିନା ଟିକେ ବଡ଼ ହେଇଗଲା, ଟିକେ ବୁଝୁଛୁ ନା କଥା ବୁଝୁଛୁ ତ? ହଁ ନା ବୁଝିପାରୁନୁ? ଚଣା ଖାଇବୁ? ଚଣା ଖାଇବୁ? ଏ କିରାଟ ନୁହେଁ ପୁଣି ତୁ ନା ଖାଇ ଚଣା? ଏଇ ରେ ଏଇ ହାତ ଦେ, ହାତ ଦେ ଦେ ବାପା। ଦେଖ ବାବୁର ଶୋଇବା ଷ୍ଟାଇଲ୍ କେମିତି ଦେଖ, ପୁରା ଅଲଗା ପ୍ରକାର ଶୋଇଛି। ଇସ୍ ଏଇ ଆରେ ପିୟୁଷ ଅମନ ବେଟା, ସେମିତି ଶୋଇତା। ତ ଆଜିକାଲି ଟିକେ ଭଲସେ ରହୁଛି, ମାନେ 2 ଦିନ ହେଲା ଥଣ୍ଡା ହେଇଥିଲା, ତ ବହୁତ ମାନେ ରାତିରେ ଶୋଉନଥିଲି, କାହାକୁ ଶୁଆଇ ଦେଉନଥିଲା। ତ ଆଜିକାଲି ବହୁତ ଖୁସି ଜଣା ପଡ଼ୁଛି। ଦେଖ ସ୍ମାଇଲ୍ ଦେଖ। ମଗେଲା ରେ ମଗେଲାଟା। ଏଠି ଦେଖ, ଏଠି ଦେଖ। ତ ତାଙ୍କେ ଦେଇଛନ୍ତି ମିଠା, କ'ଣ କୁହନ୍ତି, ବାଦାମ ମିଠା, ଚଣା ଦେଇଛି। ଆଉ ସେଠି ଜାଣିଛି ପାଣି, ମାନେ ପାଣି ପାଇଁ ଯେଉଁ କ'ଣ କୁହନ୍ତି ନଈରେ ଯାଇଥାନ୍ତା, କିନ୍ତୁ ସେ ବାବୁ କାନ୍ଦିବ, ତ ସେଠି ପାଣି ଘରକୁ ଆସିକି ମାନେ ପାଣିଟା ଘରେ ନେଇକି ଆସି ସେ ବାସନ ଗୁଡ଼ା ସଫା କରିବ। ତ ଆମେ ବାବୁ ସହିତ ଖେଳୁଛୁ ଖାଇ ଖାଇ। ତ ଏବେ ଟିକେ ମୋର ଦେହ ଟିକେ ଭଲ ଲାଗୁଛି। ତ ସକାଳେ ମାନେ ଏମିତି ଲାଗୁଥିଲା କି ମାନେ ଶୋଇ ଉଠିବା ପାଇଁ ଇଚ୍ଛା ହେଉନଥିଲା। ତେବେ ଜଷ୍ଟ ମାନେ 4ଟା ହେଲାଣି, ତେବେ ଟିକେ ଭଲ ଲାଗୁଛି। ତ ବାବୁ ସହିତ ଖେଳୁଛି। ତ ତା ମା ଯାଇଛି ପାଣି ପାଇଁ ଯାଇଛି। ତ ବାବୁ ଯାହା ଯେଉଁ ଥିଲା କପଡ଼ା ଗୁଡ଼ାକ ଥିଲା ସଫା କରାଇ ନେଇଛି। ତ ଏବେ ବାବୁ ସାଙ୍ଗେ ମସ୍ତି କରୁଛୁ, ବହୁତ ଖୁସି ଲାଗୁଛି, କାହିଁକିନା ଆଜି ମୋ ମାନେ ଅମନ ବହୁତ ଖୁସି ଅଛି, ବହୁତ ଖୁସି ଜଣାପଡ଼ୁଛି। ଦେଖ ତାର ଶୋଇବା ଷ୍ଟାଇଲ୍, ମାନେ ଏକା ଏକା ଖେଳୁଛି ହେଲା। ହଁ, ମୁଁ ଯଦି ସବୁ ଏମିତି ମାନେ ସବୁଦିନ ଏମିତି ଥିବ ନା, ମୋତେ ବହୁତ ଖୁସି ଲାଗିବ। ଅମନ ବେଟା।
ବାବୁ କାଇଁ ହେଲା? ହାତ ଦେଖା, ହାତ ଦେଖା, ହାତ ଦେଖା। ଏ ଇ ଇ ମାନେ ଗୋଟେ ସାଇଡ଼୍ ଶୋଇଲାଣି। ଆଗରେ ସେମିତି ନେଇଥିଲା, ମାନେ ବଡ଼ ହେଉଛି ନା ସେ, ମାନେ ପେଟକୁ ଚିପିକି ଶୋଇବା ପାଇଁ ଚେଷ୍ଟା କରୁଛି। ଆଉ ଧୀରେ ଧୀରେ ହବ, ଧୀରେ ଧୀରେ ହବ ନା। ତ ମୋ ଚୁଟି ପାଇଁ ମାନେ ମୁଁ ଚୁଟି କାଟିଦେଲି, ମାନେ ଭାଇନାକୁ କହିଦେଲି, ତ ତାଙ୍କେ ମୋତେ କାଟିଦେଲେ ଭାଇନା। ତ ଏବେ ଟିକେ ମୋତେ ଭଲ ଲାଗୁଛି ହେଲା, ତ ଭଲ ଲାଗୁଛି କାହିଁକିନା ଏତେ ଚୁଟି ଥିଲା ଯେ ବାପରେ ବାପ, ବହୁତ ଚୁଟି ଥିଲା। ମୋ ମୁଣ୍ଡଟା ଏମିତି ଓଜନ ଭଳିଆ ଲାଗୁଥିଲା ହେଲା। ମୋ ଚେହେରାଟା ମାନେ ଚେହେରା ଦେଖିବାକୁ ଗଲେ ଛୋଟ ହେଲେ ମୁଣ୍ଡ ଦେଖିବାକୁ ମାନେ ଚୁଟିରେ ଦେଖିଲେ ବହୁତ ବଡ଼ ଦେଖାଯାଉଥିଲା। ଯାହା ଭାଇନା କହିବାରୁ ସେ ମୋତେ ସକାଳେ କାଟିଦେଲେ। ତ ଏ ଭିଡ଼ିଓ ବନେଇବା କାରଣ ଅଛି, ମୋ ବାବୁ ଆଜି ବହୁତ ଖୁସି ଅଛି ହେଲା, ବହୁତ ଖୁସି ଅଛି ମୋ ବାବୁ। ଖୁସିର ପାଇଁ ମାଡ଼ି ପରିବାର ଭାବିକି ଆପଣମାନେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମାତା।